କର୍ଣ୍ଣାଟକରେ ଜୋର ଧରିଛି ରାଜନୀତି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ନିଜର 13 ଜଣ ବିଧାୟକଙ୍କୁ ନେଇ ଅଡୁଆ ସ୍ଥିତିରେ ରହିଛି। ଏହା ମଧ୍ୟରୁ 10 କଂଗ୍ରେସ ଏବଂ 2 ନିର୍ଦ୍ଦଳୀୟ ବିଧାୟକ ଅଛନ୍ତି। ଏମାନେ ବିଧାନସଭାର ବଜେଟ୍ ଅଧିବେଶନର ଲଗାତାର ଦ୍ୱିତୀୟ ଦିନ ପାଇଁ ଅନୁପସ୍ଥିତ ରହିଛନ୍ତି। ସରକାରଙ୍କୁ ଏଥିପାଇଁ ଡର ଯେ କାଳେ ଏହି ବିଧାୟକମାନେ ବିଜେପିର ଅପରେସନ ଲୋଟସ୍ ଆଡ଼କୁ ଚାଲିଯିବେ। କଂଗ୍ରେସର ହ୍ୱିପ୍ ସତ୍ତ୍ୱେ ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି ଏହି ବିଧାୟକମାନେ। ସେପଟେ ଅପରେସନ ଲୋଟସ୍ ସକ୍ସେସ୍ ପାଇଁ ଲାଗି ପଡ଼ିଛନ୍ତି ବିଏସ୍ ୟେଦିୟୁରପ୍ପା। 223 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ଲାଗି ଆବଶ୍ୟକ 112 ଜଣ ବିଧାୟକଙ୍କ ସମର୍ଥନ। ବିଜେପି 104ଟିରେ ବିଜୟୀ ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ଲାଗି ଆଉ 8 ଜଣଙ୍କ ସମର୍ଥନ ଆବଶ୍ୟକ। ଚର୍ଚ୍ଚା ହେଉଛି, ଯଦି ମେଣ୍ଟ ସରକାରକୁ ନେଇ ଅସନ୍ତୁଷ୍ଟ ଥିବା ଏହି ବିଧାୟକଙ୍କ ସମର୍ଥନ ବିଜେପିକୁ ମିଳେ, ତେବେ ସରକାର ଗଠନ ଲାଗି ବିଜେପିର ପଥ ପରିଷ୍କାର ହୋଇଯିବ। 4 ଜଣ ନକଲି ଆରଟିଓ ଗିରଫ। ସେମାନଙ୍କୁ ଗିରଫ କରିଛି ସୁନ୍ଦରଗଡ଼ର କୋଇଡ଼ା ପୋଲିସ। ସମସ୍ତ ଗିରଫଙ୍କ ଘର ଯାଜପୁର, ସୁନ୍ଦରଗଡ଼, କୋଇଡ଼ା ଅଞ୍ଚଳରେ। ଏମାନଙ୍କ ନିକଟରୁ ଗୋଟିଏ ସ୍କର୍ପିଓ, ପୋଲିସ ପୋଷାକ, 10,000 ଟଙ୍କା ସହିତ ବିଭିନ୍ନ ଜାଲି କାଗଜପତ୍ର ଜବତ କରିଛି ପୋଲିସ। ଗତକାଲି କୋଇଡ଼ା ଅଞ୍ଚଳରେ 4 ଜଣ ଲୋକ ବିଭିନ୍ନ ଗାଡ଼ିକୁ ଅଟକାଇ ଜାଲି ରସିଦ ଜରିଆରେ ଚାଲାଣ କାଟୁଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ପଚରାଉଚରା କରିବାରୁ ସେମାନେ ନକଲି ଆରଟିଓ ବୋଲି ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଜଙ୍ଗଲ ବିଭାଗର କର୍ମଚାରୀ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି।
ସମୁଦାୟ 4 ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଏ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲା ତାକୁ ମଧ୍ୟ ଜବତ କରିଛୁ। ତାଙ୍କ ପାଖରୁ ପାଖାପାଖି 10,000 ଟଙ୍କା କ୍ୟାସ୍ ଏବଂ ଯେଉଁ ୟୁନିଫର୍ମ ଆଦି ସେମାନେ ଦେଖେଇ ପିନ୍ଧିକି ଡରଉଥିଲେ ଲୋକମାନଙ୍କୁ, ଆରଟିଓର ପରିଚୟ ଦେଉଥିଲେ, ତାକୁ ମଧ୍ୟ ଆମେ ଜବତ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା, ଆମ ପ୍ରତିନିଧି। ଅମିୟ ରଞ୍ଜନ, ଯେଉଁଭଳି ଭାବରେ ନକଲି ଆରଟିଓ କହି ଲୋକଙ୍କୁ ଠକୁଥିଲେ ଏବଂ ସେମାନଙ୍କୁ କବ୍ଜା କରିଛି ପୋଲିସ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଗତକାଲି ନକଲି ଆରଟିଓ କହି 4 ଜଣ ଲୋକ କୋଇଡ଼ା ଅଞ୍ଚଳରେ ସବୁ ଗାଡ଼ିକୁ ଅଟକେଇକି ନକଲି ଦସ୍ତାବିଜ ସରକାରୀ ରସିଦ ସାହାଯ୍ୟରେ ତାଙ୍କଠୁ ଚାନ୍ଦା କଲେକ୍ସନ କରୁଥିଲେ। ଯାହାର ଖବର ପାଇ କୋଇଡ଼ା ପୋଲିସ ଚଢ଼ାଉ କରିଥିଲା ଏବଂ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ସେମାନେ ଆରଟିଓ ବିଭାଗର କର୍ମଚାରୀ ନୁହନ୍ତି, ସେମାନେ ନକଲି ଆରଟିଓ। ତାଙ୍କ ପାଖରୁ ଗୋଟେ ପୋଲିସ ପୋଷାକ ମଧ୍ୟ ଜବତ ହେଇଛି। ଯୋଉ ପୋଲିସ ପୋଷାକଟି ହେଉଛି ଜଙ୍ଗଲ ବିଭାଗ ଅଧିକାରୀଙ୍କ, ଜଙ୍ଗଲ ବିଭାଗ ଜଣେ କର୍ମଚାରୀଙ୍କର। ସେ ସେଇ ଖାକି ପୋଷାକକୁ ଦେଖେଇକି ପୋଲିସ କହିକି ଲୋକମାନଙ୍କୁ ଭୟଭୀତ କରୁଥିଲା, ଗାଡ଼ି ଚାଳକଙ୍କୁ ଭୟଭୀତ କରୁଥିଲା ଆଉ ତାଙ୍କଠୁ ମୋଟା ଅଙ୍କର ଅର୍ଥ କଲେକ୍ସନ କରୁଥିଲା। ଏ ବିଷୟରେ କୋଇଡ଼ା ପୋଲିସ ସେମାନଙ୍କୁ ଗିରଫ କରିଛି। ଆଉ ଏ ବିଷୟରେ ଆମେ ରାଉରକେଲା ଏସପିଙ୍କୁ ଠୁ ସୂଚନା ନେଇଛୁ। ରାଉରକେଲା ଏସପି କହୁଛନ୍ତି ସଚେତନତା ଅଭାବରୁ ଏସବୁ ଜିନିଷ ହୋଇଛି। ଆପଣଙ୍କର ଯୋଉ ରହିଛି ନିୟମ ରହିଛି, କୌଣସି ଆରଟିଓ କିମ୍ବା ପୋଲିସ କର୍ମଚାରୀ ହଉ ରାତିରେ ଯଦି ଆପଣଙ୍କୁ ଅଟକାଉଛନ୍ତି, ସେମାନେ ତାକୁ ପଚାରିବା ପାଇଁ, ଗାଡ଼ି ଚାଳକମାନେ ତାଙ୍କୁ ନିହାତି ଭାବେ ପଚାରିବା ପାଇଁ ସେମାନେ ପୋଲିସ କି ଆଉ କିଛି ତାଙ୍କ ପରିଚୟ ମାଗିବା କଥା, କିନ୍ତୁ ସେମାନେ ନ ମାଗିବାରୁ ଏଇସବୁ ଜିନିଷ ସଚେତନତା ଅଭାବରୁ ହେଉଛି। ଆଉ ତାଙ୍କ ପାଖରୁ ନଗଦ ଟଙ୍କା ଆଉ ନକଲି ଦସ୍ତାବେଜ, ସରକାରୀ ଦସ୍ତାବେଜ ଆଉ ସରକାରୀ ରସିଦ, ଯୋଉ ନକଲି ରସିଦ ସବୁ ଜବତ କରାଯାଇଛି ଆଉ ସେ 4 ଜଣଙ୍କୁ ଗିରଫ କରାଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅମିୟ ରଞ୍ଜନ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଯାହା ସୂଚନା ଦେଉଥିଲେ ଯେ 4 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ ଏବଂ ଏସ୍ପିଙ୍କ ସୂଚନା ଅନୁସାରେ ଯେ ନକଲି ଆରଟିଓ ଅଫିସର କହି ପରିଚୟ ଦେଇ ଲୋକଙ୍କଠାରୁ ଠକୁଥିଲେ ଏବଂ ଚାଲାଣ କାଟୁଥିଲେ, ଯାହାକୁ ଗିରଫ କରିଛି ରାଉରକେଲା ପୋଲିସ। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ରାଜ୍ୟ ଯୋଗାଣ ନିଗମକୁ ବକେୟା ସବସିଡି ରାଶି ପ୍ରଦାନ ପାଇଁ ଦାବି କରିଛନ୍ତି ନବୀନ। 3654.41 କୋଟି ଟଙ୍କାର ବକେୟା ରାଶି ପ୍ରଦାନ ପାଇଁ ଦାବି କରିଛନ୍ତି ନବୀନ। ଚାଷୀଙ୍କ ହିତ ଦୃଷ୍ଟିରୁ ମନ୍ତ୍ରୀ ପାଶୱାନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ରାଜ୍ୟ ଯୋଗାଣ ନିଗମ ରାଜ୍ୟରେ ଚାଷୀଙ୍କଠାରୁ ଧାନ କିଣିଥାଏ। ବ୍ୟାଙ୍କଠାରୁ ଋଣ ଆଣି ଧାନ କିଣା ବାବଦ ଅର୍ଥ ଦେଇଥାଏ ନିଗମ। ତେବେ ଏ ବର୍ଷ ନିଗମ 40 ଲକ୍ଷ ଟନ୍ ଧାନ କିଣି 6000 କୋଟି ଟଙ୍କା ଦେଇସାରିଥିବା ବେଳେ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। କହିଛନ୍ତି, କଂଗ୍ରେସର ଭୟଭୀତ ବଂଶର ଗୋଳମାଳିଆ ଖେଳ ଏବେ ପଦାରେ ପଡ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ କରିଥିବାର ଟାର୍ଗେଟର ଜବାବ ଦେଇ ଏହା କହିଥାନ୍ତି ନକଭି। ସେପଟେ ବିଜେପି ମୁଖପାତ୍ର ଶାହନବାଜ ହୁସେନ କହିଛନ୍ତି, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସବୁ ଠିକ୍ କହିଛନ୍ତି। ମହାମେଣ୍ଟକୁ ଗୋଳମାଳିଆ ମେଣ୍ଟ ବୋଲି ସମ୍ବୋଧନ କରିଛନ୍ତି ମୋଦି।
डरी हुई डिफॉल्टर डायनेस्टी जो है, वो डरी हुई डिफॉल्टर डायनेस्टी का जो मिलावटी खेल है वो पूरी तरह से एक्सपोज हो चुका है। और ये डायनेस्टी, ये जो सामंती सोच की से भरपूर डायनेस्टी है, उसका पूरी तरह से सूपड़ा साफ होने की स्थिति है। क्योंकि आज जो है वो अगर आप देखें कि एक के बाद एक खुद अपने पैर पर कुल्हाड़ी मारती हुई कांग्रेस पार्टी आगे बढ़ रही है और हर कुल्हाड़ी उसके कांग्रेस के पैर को जख्मी कर रही है, हाथ को जख्मी कर रही है और पूरे के पूरे कांग्रेस के वजूद को जख्मी कर रही है।
देखिए, प्रधानमंत्री जी ने एकदम सही कहा है, ये महागठबंधन महामिलावट है। इसमें ऐसा केमिकल बनेगा जो नुकसान करेगा, क्योंकि एक दाएं चलता है, एक बाएं चलता है। तो मिलावटी सामान से बचना चाहिए। जिनकी विचारधारा नहीं मिलती हो, जो एक दूसरे को सलाम नमस्ते न करते हो, वो सत्ता के लिए गठबंधन कर लें, मिलावटी गठबंधन कर लें, वो देश के हित में नहीं है।
ଗୁରୁବାର ସନ୍ଧ୍ୟାରେ ଜାମ୍ମୁ ଓ କାଶ୍ମୀରରେ କୁଲଗାମ ଜିଲ୍ଲାରେ ପ୍ରବଳ ତୁଷାରପାତ ହୋଇଛି। ଏହା ସହିତ ରାଜପଥ ସ୍ଥିତ ଜବାହର ସୁଡ଼ଙ୍ଗ ନିକଟରେ ବରଫ ଅତଡ଼ା ଧସିବା ଯୋଗୁଁ ଏକ ପୋଲିସ ପୋଷ୍ଟ ମଧ୍ୟରେ ଅତି କମରେ 10 ଜଣ ପୋଲିସ ଅଟକି ରହିଥିବା ଆଶଙ୍କା କରାଯାଉଛି। ପୋଲିସର ସୂଚନା ଅନୁଯାୟୀ ଜବାହର ସୁଡ଼ଙ୍ଗର କାଜିଗଣ୍ଡ ପାଖରେ ବରଫ ଅତଡ଼ା ଧସିଛି। ସୁଡ଼ଙ୍ଗ ନିକଟରେ ଥିବା ପୋଷ୍ଟରେ ମୁତୟନ ଥିବା 10 ଜଣ ପୋଲିସ ନିରାପଦ ଥିବାବେଳେ ଅନ୍ୟ 10 ଜଣ ଅଟକି ରହିଥିବା ଜଣାପଡ଼ିଛି। ପୋଷ୍ଟଟି ସମ୍ପୂର୍ଣ୍ଣ ପୋତି ହୋଇପଡ଼ିଛି। ଘଟଣାସ୍ଥଳରେ ପୋଲିସ, ସେନା ଏବଂ ଏନ୍ଡିଆର୍ଏଫ୍ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଳ୍ପ କିଛି ସପ୍ତାହ ପରେ ଏହା ହେଉଛି ଜବାହର ସୁଡ଼ଙ୍ଗରେ ବରଫ ଅତଡ଼ା ଧସିବା ଦ୍ୱିତୀୟ ଘଟଣା। ସେପଟେ ଜାମ୍ମୁ ଓ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ମଧ୍ୟ ବରଫ ଧସିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 2 ଜଣଙ୍କୁ ସୁରକ୍ଷିତ ଭାବେ ବାହାରକୁ ନିଆଯାଇଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ତୁଷାରପାତ ଯୋଗୁଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ସେହିପରି ଜାମ୍ମୁ କାଶ୍ମୀରର ରାଜୌରୀ ଘାଟିରେ ପ୍ରବଳ ତୁଷାରପାତକୁ ଦୃଷ୍ଟିରେ ରଖି ସମସ୍ତ ପୋଲିସ ଷ୍ଟେସନକୁ ଆଲର୍ଟ ଜାରି କରାଯାଇଛି। କିଛିଦିନ ଧରି ପ୍ରବଳ ତୁଷାରପାତ ହୋଇଥିବାରୁ ଅଘଟଣକୁ ଏଡ଼ାଇବା ଲକ୍ଷ୍ୟରେ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲୋକମାନଙ୍କୁ ସକାଳେ ଏବଂ ରାତି ସମୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଦିଲ୍ଲୀରେ ଗୁରୁବାର ସନ୍ଧ୍ୟାରେ ଖରାପ ପାଗ ଯୋଗୁଁ ପାଖାପାଖି 38ଟି ବିମାନର ଗତିକୁ ପରିବର୍ତ୍ତନ କରାଯାଇଥିଲା। 23ଟି ଘରୋଇ ଏବଂ 9ଟି ଅନ୍ତର୍ଜାତୀୟ ବିମାନର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଏହାଛଡ଼ା 6ଟି ସେନା ବିମାନ ଏବଂ ବ୍ୟକ୍ତିଗତ ବିମାନ ମଧ୍ୟର ଉଡ଼ାଣ ମଧ୍ୟକୁ ସମୟ ପରିବର୍ତ୍ତନ କରାଯାଇଛି। ରନୱେରେ ବର୍ଷା ଏବଂ କୁଆପଥର ପଡ଼ିବା ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଅବତରଣ କରିପାରିନଥିଲା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ବଢ଼ିଲା ସମସ୍ୟା, ବଢ଼ିପାରେ ଲାଲୁଙ୍କର ଜେଲ୍ ଦଣ୍ଡାଦେଶ। ଦେବଘର ଟ୍ରାଜେଡି ମାମଲାରେ ଲାଲୁଙ୍କ କାରାଦଣ୍ଡ ଅବଧି ବୃଦ୍ଧି କରିବାକୁ ଆବେଦନ କରାଯାଇଛି। ସିବିଆଇ ପକ୍ଷରୁ ଝାଡ଼ଖଣ୍ଡ ହାଇକୋର୍ଟରେ ଏହି ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ ଅନ୍ୟ ଏକ ଖଣ୍ଡପୀଠକୁ ଏହାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ରାଜେଶ ଶଙ୍କର ମାମଲାର ଶୁଣାଣି କରୁଥିଲେ। ଦେବଘର ଟ୍ରାଜେଡି ମାମଲାରେ ଲାଲୁଙ୍କ କାରାଦଣ୍ଡକୁ ଆହୁରି 3.5 ବର୍ଷ ବୃଦ୍ଧି କରିବାକୁ ଆବେଦନ କରାଯାଇଛି।
ये मामला आज उच्च न्यायालय में जिस बेंच में चढ़ा था, में लिस्ट हुआ था, वो बेंच ने इसको अप्रोप्रिएट बेंच में भेजने का आदेश आज पारित किया है। ये मामला देवघर ट्रेजरी से संबंधित है, जिसमें कि 7 व्यक्तियों के विरुद्ध हायर कंस्पिरेसी का चार्ज लगाया गया था और 7 में से एक जगदीश शर्मा को ही 7 साल का सजा हुआ, बाकी सभी लोगों को 3.5 साल का सजा दिया गया था। इसी के विरुद्ध बाकी 6 लोगों के विरुद्ध सजा बढ़ाने के लिए ये अपील दायर किया गया है, जिसमें कि बेग जूलियस, आर के राणा, लालू प्रसाद यादव, महेश प्रसाद, फूलचंद सिंह।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଚତୁରାଷ୍ଟ୍ରୀୟ ମହିଳା Hero Gold Cup football tournament. Bhubaneswar Kalinga ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ସମେତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି ଚାରିଟି ଦେଶର ଖେଳାଳି। ଭାରତ, ନେପାଳ, ଇରାନ, ମିଆଁମାର ମଧ୍ୟରେ ହେବ କଡ଼ା ମୁକାବିଲା। ଏଥିଲାଗି କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଚତୁରାଷ୍ଟ୍ରୀୟ ମହିଳା Hero Gold Cup football tournament. Bhubaneswar Kalinga ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ସମେତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି ଚାରିଟି ଦେଶର ଖେଳାଳି। ଭାରତ, ନେପାଳ, ଇରାନ, ମିଆଁମାର ମଧ୍ୟରେ ହେବ କଡ଼ା ମୁକାବିଲା। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖେଳାଳିମାନେ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନଙ୍କୁ ଖେଳାଳିମାନଙ୍କୁ ପାଛୋଟି ନିଆଯାଇଥିଲା ଏବଂ ଆସନ୍ତାକାଲିଠୁ ଆରମ୍ଭ ହେବ match.
Do we have any more questions? Mr. Vishal Dev is also here on the dais now. Sir, would you like to say something?
Let him about our preparations, you can say, speak a few words.
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଭୁବନେଶ୍ୱରରୁ ସିଧା ପ୍ରସାରଣ। ଏହି ଖେଳ ସମ୍ପର୍କିତ ଅଧିକ ସୂଚନା ପାଇଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
Good afternoon, everybody.
ଯେବେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଚତୁରାଷ୍ଟ୍ରୀୟ ମହିଳା Hero Gold Cup football tournament.
I think the details of the Four Nation tournament have already been shared with you. As far as the government of Odisha is concerned, we are very...
ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି କହିବା ତାହେଲେ ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆରମ୍ଭ କରି ଖେଳ ସୁପରିଚାଳନା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଛି।
नहीं, but press release ଦିଆ ହେଇନି?
ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏହି ମ୍ୟାଚ୍ରେ ଚାରିଟି ଦେଶର ଖେଳାଳି ଭାଗ ନେଉଛନ୍ତି ଭାରତ ସମେତ।
ତ ଏଠି ମୋ ସାଙ୍ଗରେ ଯିଏ ଯିଏ ଅଛନ୍ତି, ଆପଣମାନେ ଜାଣିପାରିବେ ସମସ୍ତେ।
ଭାରତ, ନେପାଳ, ଇରାନ, ମିଆଁମାର ମଧ୍ୟରେ ହେବ କଡ଼ା ମୁକାବିଲା। ଏଥିପାଇଁ Kalinga ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି ଏବଂ ପ୍ରସ୍ତୁତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଛି।
So, Honorable MLA and President of the Football Association of Odisha is here. Mr. Kushal Das, of course, is the Secretary General of the AIFF.
ଏବଂ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରୁ ସିଧା ପ୍ରସାରଣ ସାମ୍ବାଦିକ ସମ୍ମିଳନୀର।
Mr. Yadav.
And
Mr. Yadav.
Abhishek Yadav is the Technical Director of All India Football Federation. So, AIFF and Government of Odisha are jointly hosting the Four Nation tournament here. The four teams are India, Nepal, Iran and Myanmar. Iran happens to be the highest ranked team. Is that right, Abhishek?
No, Myanmar,
No, the strongest.
Myanmar.
Myanmar currently.
Myanmar is ranked 13. Is it? 13 or 14?
48.
48. Okay. All right. The tournament will formally start tomorrow and it will end with the final being played on the 15th of February. This is one of the events that we are hosting in our quest, in our journey to be the sports capital of the country. Following this, again, ଆପଣମାନେ ଜାଣିଛନ୍ତି last year जो Hero Super Cup ର ପ୍ରଥମ edition जो ହେଇଥିଲା, it was a very unique format. Both I-League and ISL teams were playing. Normally that had never happened before because I-League was a separate tournament, ISL was a separate tournament. But like we have the Hockey India League, for football it is the ISL, is the Indian Super League. So we had a very unique tournament called Super Cup, the first edition of which was hosted last year. And I am happy to share with you that the second edition also will be hosted this year at Bhubaneswar of the Hero Super Cup. Again, All India Football Federation and the Government of Odisha will jointly host it. We have also submitted our bid for the 2020 Women's Under 17 World Cup, FIFA World Cup.
Under 17 World Cup.
So the World Cup will be held at 4 venues, and we have submitted that Bhubaneswar be one of the 4 venues in India. And ଆଜିର जो press conference ଅଛି, this is for the Four Nations Hockey Tournament. We have copies of the press release here, which all of you have got. So if there are any other questions, we'll be very happy to take it.
Sir, since the I-League is happening here, so do you have any plans of hosting the women's that IWL? Do you have any plans of hosting that in Bhubaneswar?
We haven't had a discussion about that as yet, but we are open to doing it. In any case, you see,